ଖବର ପ୍ରସାରଣ ପରେ ଭିନ୍ନକ୍ଷମ ମହିଳାଙ୍କ ପାଖରେ ପହଞ୍ଚିଲେ ମହାବୀର ଫାଉଣ୍ଡେସନ। ଜଣେ ଭିନ୍ନକ୍ଷମ ମହିଳା ବୟସର ଅପରାହ୍ନରେ ପହଞ୍ଚି ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ଖବର ଅପରାହ୍ନରେ ପ୍ରକାଶିତ ହୋଇଥିଲା। ଆଜି ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ଅନ୍ତର୍ଗତ ଭଗତପୁର ଗ୍ରାମର ସ୍ୱର୍ଗତ ଜଗନ୍ନାଥ ନାୟକଙ୍କ ସ୍ତ୍ରୀ କାଞ୍ଚନ ନାୟକ, ବୟସ 65 ବର୍ଷ। ସେ ଭିନ୍ନକ୍ଷମ ଅଟନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ଜଣେ ସାହାରା ଆବଶ୍ୟକ ପଡ଼େ। ଶୋଚନୀୟ ଅବସ୍ଥାରେ ରହିଥିବାର ଦେଖି ପ୍ରଥମେ ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୂର୍ଯ୍ୟାଂଶୁ ଫାଉଣ୍ଡେସନ ପରିବାର ନିଜର ସକ୍ଷମ ଅନୁସାରେ ସାହାଯ୍ୟ କରିଥିଲେ। ଆଜି ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକଙ୍କ ସହଯୋଗରେ ଦିବ୍ୟାଙ୍ଗ କାଞ୍ଚନ ନାୟକକୁ ମାସକର ଶୁଖିଲା ରାସନ ସାମଗ୍ରୀ ଏବଂ ମଶାରୁ ରକ୍ଷା ପାଇବା ପାଇଁ ମଶାରୀ ସହିତ ବଡ଼ ତମ୍ବୁପାଲ ପ୍ରଦାନ କରାଯିବା ସହିତ ଘର ଚତୁଃପାର୍ଶ୍ୱରେ ହୋଇଥିବା ଜଙ୍ଗଲକୁ ମହାବୀର ଫାଉଣ୍ଡେସନର ସମସ୍ତ ସକ୍ରିୟ ସଦସ୍ୟମାନେ ସଫା କରିଥିଲେ। ଏହି ବୃଦ୍ଧା ଦିବ୍ୟାଙ୍ଗ ମାଉସୀଙ୍କୁ ଆବାସ ମରାମତି ସହିତ ଘରକୁ ବିଜୁଳି ସଂଯୋଗ ଏବଂ ପାଇଖାନାଟିଏ ପ୍ରଦାନ କରିବା ପାଇଁ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ ଜିଲ୍ଲା ପ୍ରଶାସନଙ୍କୁ ନିବେଦନ କରିଛନ୍ତି। ମହାବୀର ଫାଉଣ୍ଡେସନର ଏଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ସାଧୁବାଦ ଜଣାଇଛନ୍ତି। ବାହାନଗାରୁ ବିନୋଦ ବିହାରୀ ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।